ବ୍ରେକ୍ ପରେ ସ୍ୱାଗତ। କାଶ୍ମୀରକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ପରେ ପୁଣି ନରମିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶ୍ମୀର ପ୍ରସଙ୍ଗ ବିସ୍ଫୋରକ ରୂପ ନେଇପାରେ, ତେଣୁ ଏଥିରେ ମଧ୍ୟସ୍ଥତା ପାଇଁ ଯାହା ଆବଶ୍ୟକ କରିବେ ବୋଲି କହିଥିବା ଟ୍ରମ୍ପ ଏବେ ଟିକେ ନରମିଛନ୍ତି। ଦୁଇ ଦେଶର ଅନୁରୋଧ କଲେ କାଶ୍ମୀର ପ୍ରସଙ୍ଗକୁ ନେଇ ଦେଖାଦେଇଥିବା ଉତ୍ତେଜନା ହ୍ରାସ ପାଇଁ ଟ୍ରମ୍ପ ସହାୟତା କରିବାକୁ ରାଜି ବୋଲି ଆମେରିକା ବୈଦେଶିକ ବିଭାଗ କହିଛି। ଦିନକ ପରେ ଫ୍ରାନ୍ସରେ ଜି7 ସମ୍ମିଳନୀରେ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ୟୁଏସ୍ ବୈଦେଶିକ ବିଭାଗର ନରମ ଆଭିମୁଖ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଗତ 19 ତାରିଖରେ ମୋଦି ଓ ପାକ୍ ପିଏମ୍ ଇମ୍ରାନ ଖାନଙ୍କ ସହ ଫୋନ୍ରେ କଥାବାର୍ତ୍ତା ପରେ ଟ୍ରମ୍ପ କହିଥିଲେ, କାଶ୍ମୀର ଏକ ଜଟିଳ ପ୍ରସଙ୍ଗ, ଏହା ଧୀରେ ଧୀରେ ବିସ୍ଫୋରକ ରୂପ ନେଉଛି, ତେଣୁ ଏହି ମାମଲାରେ ମଧ୍ୟସ୍ଥତା ପାଇଁ ଯାହା ଆବଶ୍ୟକ କରିବି ବୋଲି କହିଥିଲେ ଟ୍ରମ୍ପ। ସେପଟେ କାଶ୍ମୀର ପ୍ରସଙ୍ଗରେ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କର ବଡ଼ ବୟାନ। କାଶ୍ମୀର ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଲୋଡ଼ା ନାହିଁ ତୃତୀୟ ପକ୍ଷର ମଧ୍ୟସ୍ଥତା। ସେ କହିଛନ୍ତି, ଆତଙ୍କବାଦୀ ଗତିବିଧିରେ ରୋକ ଲଗାଇବାକୁ ସେ ପାକିସ୍ତାନ ରାଷ୍ଟ୍ରପତି ଇମ୍ରାନଙ୍କୁ କହିବେ। ପାକିସ୍ତାନୀ ମୋଦିଙ୍କର ଫ୍ରାନ୍ସ ଗସ୍ତ ଅବସରରେ ମୋଦି ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତ ନେଉଥିବା ପଦକ୍ଷେପକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହଯୋଗ ପାଇଁ ପ୍ରଶଂସା କରିଛନ୍ତି।